ଆସନ ବଣ୍ଟା ନେଇ କଂଗ୍ରେସ ସହିତ କୌଣସି କଥାବାର୍ତ୍ତା କରିବ ନାହିଁ ଟିଏମସି। ଲୋକସଭା ନିର୍ବାଚନକୁ ଦୃଷ୍ଟିରେ ରଖି ଇଣ୍ଡିଆ ମେଣ୍ଟର ଅଂଶୀଦାର ଦଳ ସହ ଆସନ ବାଣ୍ଟିବା ନେଇ କଂଗ୍ରେସ ନିରନ୍ତର ବୈଠକ କରୁଛି। ତେବେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କ ଟିଏମସି ସିଟ୍ ବାଣ୍ଟିବା ନେଇ କଂଗ୍ରେସ ସହିତ ବୈଠକ କରିବ ନାହିଁ। ଆସନ ବଣ୍ଟା ନେଇ କଂଗ୍ରେସ ସହିତ କଥାବାର୍ତ୍ତା କରିବ ନାହିଁ ଟିଏମସି, ଏଭଳି ସ୍ପଷ୍ଟ ସଂକେତ ମିଳିସାରିଛି। ଏହା ଇଣ୍ଡିଆ ମେଣ୍ଟକୁ ଅଡୁଆରେ ପକାଇପାରେ। ତେବେ ନ୍ୟୁଜ୍ ଏଜେନ୍ସି ପିଟିଆଇ ସୂତ୍ରରୁ ପ୍ରକାଶ ଯେ ଟିଏମସି କଂଗ୍ରେସର ଏହି ବୈଠକରେ ଦଳର କୌଣସି ନେତାଙ୍କୁ ପଠାଇବ ନାହିଁ। କାରଣ ଟିଏମସି ବଙ୍ଗଳାର 42ଟି ଲୋକସଭା ଆସନ ମଧ୍ୟରୁ କେବଳ 2ଟି କଂଗ୍ରେସକୁ ଦେବାକୁ ରାଜି ହୋଇଛି। ଏ ସମ୍ପର୍କରେ କଂଗ୍ରେସ କହିଛି ଯେ ଏହା ଉପଯୁକ୍ତ ନୁହେଁ, କାରଣ ଏହା ବହୁତ କମ୍ ସଂଖ୍ୟକ ଆସନ। ଏଭଳି ପରିସ୍ଥିତିରେ ଏହାକୁ ଗ୍ରହଣ କରିବା ଅତ୍ୟନ୍ତ କଷ୍ଟକର। ଅପରପକ୍ଷରେ କଂଗ୍ରେସ ବଙ୍ଗଳାର ଅନ୍ୟୁନ 6ରୁ 10ଟି ଆସନରେ ଦାବି ହେଉଛି। ଏନେଇ ଟିଏମସିର ଜଣେ ବରିଷ୍ଠ ନେତା ପିଟିଆଇକୁ ସୂଚନା ଦେଇ କହିଛନ୍ତି ଯେ ଗତ ଲୋକସଭା ନିର୍ବାଚନ ଏବଂ ବିଧାନସଭା ନିର୍ବାଚନର ଫଳାଫଳକୁ ଦୃଷ୍ଟିରେ ରଖି କଂଗ୍ରେସକୁ 2ଟି ଆସନ ପ୍ରଦାନ କରାଯାଇଛି। ସେ ଆହୁରି ମଧ୍ୟ କହିଛନ୍ତି ଯେ 42ଟି ମଧ୍ୟରୁ 39ଟି ଆସନରେ କଂଗ୍ରେସ 5%ରୁ କମ୍ ଭୋଟ ପାଇଥିଲା। ଏହାଛଡ଼ା ଦଳ ଅନ୍ୟ ରାଜ୍ୟରେ ବି ପ୍ରାର୍ଥୀ ଦେବାର ଅଛି। ବ୍ୟୁରୋ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।